ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜନ୍ମାଷ୍ଟମୀ 15 ତାରିଖରେ ପଡ଼ୁଛି ନା 16 ତାରିଖରେ ପଡ଼ୁଛି, ଏହାକୁ ନେଇକି ସମସ୍ତଙ୍କ ମନରେ ବହୁତ କନଫ୍ୟୁଜନ୍ ରହିଛି। ତ କିଏ କିଏ କହୁଛନ୍ତି 16 ତାରିଖରେ ପଡ଼ୁଛି, କିଏ କିଏ କହୁଛନ୍ତି 15 ତାରିଖରେ ପଡ଼ୁଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରକୃତରେ ଜନ୍ମାଷ୍ଟମୀ କେତେ ତାରିଖରେ ପଡ଼ୁଛି, ତା ସହିତ ଶୁଭ ସମୟ ଯେମିତି ମାହେନ୍ଦ୍ର ବେଳା କେତେବେଳେ ପଡ଼ୁଛି, ଅମୃତ ବେଳା କେତେବେଳେ ପଡ଼ୁଛି, ସେସବୁ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତା ସହିତ ଜନ୍ମାଷ୍ଟମୀ ପାଇଁ ମାନେ ବାଲଗୋପାଳ ପାଇଁ ମୁଁ କ'ଣ କ'ଣ ସବୁ ନେଇକି ଆସିଛି, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। କିଛି ଆଣିଛି, ମାନେ ସବୁ କିଛି ଆଣିନି, ତ ଯେତିକି ଆଣିଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଫାଷ୍ଟ ଆମେ ଜାଣିବା ତ କେତେ ତାରିଖରେ ଜନ୍ମାଷ୍ଟମୀ ପଡ଼ୁଛି। ତ ଆମେ ଯେକୌଣସି ପର୍ବପର୍ବାଣୀ ପାଳନ କରିଥାଉ, ଉଦୟ ତିଥି ହିସାବରେ ପାଳନ କରିଥାଉ। କିନ୍ତୁ ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣ ଯେହେତୁ ମଧ୍ୟରାତ୍ରିରେ ମାନେ ନିଶା ରାତ୍ରିରେ ଜନ୍ମଗ୍ରହଣ କରିଥିଲେ, ତେଣୁକରି 16 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ ହେବନି, 15 ତାରିଖ ଦିନ ହିଁ ଜନ୍ମାଷ୍ଟମୀ ପାଳନ କରାଯିବ। ବୁଝିପାରିଲେ? ତ ଚାଲନ୍ତୁ ଜାଣିବା ସମୟ କ'ଣ ରହିଛି। ସମୟ ରହିଛି ସୂର୍ଯ୍ୟ ଉଦୟ ଠାରୁ 7ଟା 5 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ତାପରେ ପୁଣି 7ଟା 56ରୁ 10ଟା 20 ହେଲା। କିନ୍ତୁ ଏଇଠି ଦେଖୁଥାନ୍ତୁ, ସୂର୍ଯ୍ୟ ଉଦୟର ସମୟ ରହିଛି 5ଟା 29 ମିନିଟ୍ 53 ସେକେଣ୍ଡ। ସୂର୍ଯ୍ୟ ଉଦୟର ସମୟ ରହିଛି 5ଟା 29 ମିନିଟ୍ 53 ସେକେଣ୍ଡ, ମାନେ 5:30 ଧରନ୍ତୁ। ତ ଅମୃତ ବେଳା ସେଇଟା ରହିଛି ଯେ ସକାଳ 7ଟା 5ରୁ 7ଟା 53, ଏଇଟା ପୁରା ଅମୃତ ବେଳା ରହିଛି ସକାଳ ସମୟରେ। ତାପରେ ବି ସମୟ ରହିଛି ଦିନ 12ଟା 44ରୁ 2ଟା 20 ପର୍ଯ୍ୟନ୍ତ ଏବଂ 3ଟା 50ରୁ 5ଟା 32, ତାପରେ ପୁଣି 7ଟା 43ରୁ 9ଟା 19, ଏତିକି ଯାକେ ସମୟ ରହିଛି। ତାପରେ ମାହେନ୍ଦ୍ର ବେଳା ମଧ୍ୟ ରହିଛି। ମାହେନ୍ଦ୍ର ବେଳା ଏଠି ରହିଛି ରାତି 10ଟା 59, 10ଟା 59 ମାନେ ଧରନ୍ତୁ 11ଟା, ତ 11ଟାରୁ 11ଟା 47 ଏଇଟା ରହିଛି ମାହେନ୍ଦ୍ର ବେଳା। ତ ବହୁତ ସାରା ସମୟ ରହିଛି, ଆପଣ ଏତିକି ସମୟ ଭିତରେ ଆପଣ ପୂଜା କରିପାରିବେ। ବୁଝିହେଲା? ତ ଆପଣ ଯେତେବେଳେ ଜନ୍ମାଷ୍ଟମୀ ପୂଜା କରୁଛନ୍ତି, ତିନି ପ୍ରହର ତ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ସକାଳେ ଫଳମୂଳ ଭୋଗ ଲାଗିଥାଏ, ମିଠା ବି ଭୋଗ ଲାଗିଥାଏ। ଯେତେବେଳେ ସନ୍ଧ୍ୟା ସମୟରେ କିଛି ଆପଣ ଘରେ ବନେଇକି, ନିଜ ହାତରେ କିଛି ବନେଇକି ଠାକୁରଙ୍କୁ ପ୍ରସାଦ ମାନେ ଭୋଗ ଲଗେଇ ପାରିବେ, ଯେମିତିକି ପୁରୀ, ଖେଚେଡ଼ି, କ୍ଷୀରି, କିଛି ମିକ୍ସ ତରକାରୀ ହେଲା, ଚକୋଲେଟ୍ ବଗେରା ବି ଆପଣ ଦେଇପାରିବେ, ନଳି ଛାଣିକି ଦେଇପାରିବେ, ପିଠା ବି କରିକି ଦେଇପାରିବେ। ଯାହା ଆପଣଙ୍କ ମାନେ ଖୁସିରେ ଆପଣ ତିନି ଚାରିଟା ହଉ, ଯାହା କିଛି ଆପଣ ରୋଷେଇ କରିକି ଠାକୁରଙ୍କୁ ଭୋଗ ଲଗେଇ ପାରିବେ। ତାପରେ ପ୍ରଭୁଙ୍କୁ ଆପଣ ସନ୍ଧ୍ୟା ସମୟରେ ଭୋଗ ଲଗେଇ ସାରିଲା ପରେ ଆପଣ ତାଙ୍କୁ ଶୁଆଇ ଦେବେ, ହେଲା। ତ ଶୁଆଇ ଦେଲା ପରେ ମାନେ ଆପଣ କାକୁଡ଼ି ଭିତରେ ପୂରେଇକି ଶୁଆନ୍ତୁ କିମ୍ବା ଗୋଟେ ତସଲାରେ, ଗୋଟେ ଛୋଟ ମାନେ ତସଲାରେ ବହୁତ ଫୁଲ ରଖିଦେବେ। ତ ସେ ଫୁଲ ଉପରେ ଠାକୁରଙ୍କୁ ଶୁଆଇଦେବେ। ତାପରେ ପୁଣି ଫୁଲ ଘୋଡ଼େଇ ଦେବେ। ଯଦି ଫୁଲ ଆପଣଙ୍କ ପାଖରେ ସେତିକି କ୍ୱାଣ୍ଟିଟିର ନାହିଁ, ଆପଣ ଠାକୁରଙ୍କ ଉପରେ କିଛି ଯେମିତିକି ସାଲୁ କପଡ଼ା ହେଉ, ହାଲକା କପଡ଼ା, ତାକୁ ମଧ୍ୟ ଘୋଡ଼େଇକି ରଖିପାରିବେ। ବାକି ରହିଲା ନାଭି ଛେଦନ କରିବା କଥା। ତ କେହି କେହି ଯେମିତିକି କାକୁଡ଼ିର ଉପର ପାର୍ଟଟାକୁ କଏନ୍ରେ କାଟିଥାନ୍ତି, ସେମିତି ନାଭି ଛେଦନ କରିଥାନ୍ତି। ନାଇଁ ତ ଆପଣ ଗୋଟେ କାମ କରିବେ, ତାକୁ ଯେତେବେଳେ ପ୍ରଭୁଙ୍କୁ ଆପଣ ଲହୁଣୀ କରିଥିବେ, ଠାକୁରଙ୍କ ପାଇଁ ଯେତେବେଳେ ଲହୁଣୀ କରିଥିବେ ନା, ତ ସେଇ ଲହୁଣୀରେ ମଧ୍ୟ ଆପଣ ନାଭି ତିଆରି କରିପାରିବେ। ତାଙ୍କର ଯେଉଁଠି ନାଭି ଥିବ ସେଇଠି ଆପଣ ଲହୁଣୀ ଲଗେଇଦେବେ ଏବଂ ତାକୁ କୁଶ ସାହାଯ୍ୟରେ, କୁଶ ହେଉ କିମ୍ବା ଦୁବ ହେଉ, ସେଇଥିରେ ଆପଣ ଛେଦନ କରିବେ। ସେଠି ଆଉ କଏନ୍ର ଆବଶ୍ୟକ ପଡ଼ିବନି। କୁଶ ସାହାଯ୍ୟରେ ସେଇ ଲହୁଣୀଟାକୁ ଆପଣ ଛଡ଼େଇଦେବେ। ସେଇଟା ହେଲା ନାଭି ଛେଦନ। ତ ନାଭି ଛେଦନର ମୋ ପାଖରେ ତ ଭିଡ଼ିଓ ରହିଛି, କିନ୍ତୁ କେଉଁଠି ରହିଛି ମୁଁ କାହିଁ ପାଉନି। ତଥାପି ଚେଷ୍ଟା କରିବି, ଯେତିକି ମିଳିଲା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବି। ତ ଲହୁଣୀ ଲଗେଇକି ମଧ୍ୟ ଆପଣ କୁଶ ସାହାଯ୍ୟରେ ତାକୁ ଛେଦନ କରିପାରିବେ। ତାପରେ ଯେତେବେଳେ ପିଲାଟିର ଜନ୍ମ ହୁଅନ୍ତି, ତାପରେ ତାଙ୍କୁ ଗାଧେଇବା ଯାଇଥାଏ। ତ ନାଭି ଛେଦନ ପରେ ତାଙ୍କୁ ଆପଣ ଗାଧେଇବେ। ତ ପଞ୍ଚାମୃତରେ ଗାଧାନ୍ତୁ, ନାଇଁ ତ ପୁରା ସେପାରେଟ୍ କରିକି ଯେମିତି ଥରେ କ୍ଷୀରରେ ଗାଧେଇଲେ, ଥରେ ଦହିରେ ଗାଧେଇଲେ, ଥରେ ମହୁ, ଘିଅ, ଗୁଡ଼, ତ ଏମିତି କରିକି 5 ଥର ଏମିତି ଗାଧେଇ ପାରିବେ। ନାଇଁ ତ ଗୋଟେ ପାତ୍ରରେ ପୁରା ପଞ୍ଚାମୃତ କରିଦେବେ, ସେଥିରେ ମଧ୍ୟ ଆମର ମାନେ ଗାଧେଇ ପାରିବେ। ତ ପଞ୍ଚାମୃତ ଯେତେବେଳେ ଗାଧେଇ ସାରିବେ, ତାପରେ ପୁଣି ସୁବାସିତ ଜଳରେ ତାଙ୍କୁ ଗାଧେଇବେ। ବୁଝିଲେ? ଯେମିତି ଠାକୁରଙ୍କୁ ବର୍ଷା ହେଉଥିଲା, ଠାକୁର ସେତିକି ନିଶା ରାତିରେ ମାନେ କାରାଗାରରୁ ବାହାରିକି ଯାଇଥିଲେ ନା, ସେଥିପାଇଁ ଆପଣ ଗୋଟେ ତସଲା ଭଳିଆ ରଖିଦେବେ, ଯେମିତି ତା ଭିତରେ ହୋଲ୍ ଥିବ, ତସଲା ହଉ, ଡାଲିଚଟି ହଉ, ତାପରେ ଆପଣ ପାଣି ଢାଳିକି ଠାକୁରଙ୍କୁ ବର୍ଷା ପାଣି ଭଳିଆ ଗାଧେଇ ପାରିବେ। ବୁଝିହେଲା? ତ ଯେତେବେଳେ ଆପଣ ଠାକୁରଙ୍କୁ ଗାଧେଇବେ, ଯେଉଁ ପାତ୍ରରେ ଆପଣ ଗାଧେଇବେ ସେଥିରେ ଆପଣ ସ୍ୱସ୍ତିକି ଆଙ୍କିବେ, ଫୁଲରେ ସଜେଇ ଦେବେ, ଫୁଲ ଟିକେ ପକାଇଦେବେ, ତୁଳସୀ ପତ୍ର ପକାଇବେ, ଠାକୁରଙ୍କୁ ସେଇଠି ରଖିକି ଆପଣ ତାଙ୍କୁ ସ୍ନାନ କରିବେ। କ୍ଲିୟର ହେଇଗଲେ? ତ ଏବେ ଚାଲନ୍ତୁ ଦେଖିବା ଠାକୁରଙ୍କ ପାଇଁ ମୁଁ କ'ଣ କ'ଣ ଆଣିଛି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯଦି ବି ଆପଣ ମାନେ ଜନ୍ମାଷ୍ଟମୀ ନେଇକି ଆପଣଙ୍କର କିଛି କୋଶ୍ଚିନ୍ ରହିଥାଏ, ଯେମିତି ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ଆମେ 5 ଦିନରେ ଜନ୍ମାଷ୍ଟମୀ ପୂଜା କରିପାରିବୁ କି ନାହିଁ। 5 ଦିନରେ ଯଦି ଆପଣଙ୍କର ପୁରା ବ୍ଲିଡ଼ିଂ ବନ୍ଦ ହେଇଯାଇଥାଏ, ତାହେଲେ ଆପଣ ପୂଜା କରିପାରିବେ, କିନ୍ତୁ ଠାକୁର ଘରେ କରିବେନି। ଯେହେତୁ ଠାକୁରଙ୍କ ଘରେ ଆମେ ଅନ୍ୟ ଦେବାଦେବୀଙ୍କର ଫଟୋ ମୂର୍ତ୍ତି ରଖୁଛେ, ଯେମିତିକି ଦେବାଦେବୀ ମହାଦେବଙ୍କର ହଉ, ହନୁମାନଜୀଙ୍କର ହଉ, ତ ଯାହା ବି ହେଲେ ଠାକୁରଙ୍କ ଘରେ ଆମେ ଫଟୋ କି ମୂର୍ତ୍ତି ରଖିକି ପୂଜା କରୁଛେ ନା, ତ 5 ଦିନରେ ଠାକୁରଙ୍କ ଘରକୁ ଯାଇକି ପୂଜା କରିବା ଉଚିତ ନୁହେଁ। ତେଣୁକରି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଠାକୁର ମାନେ ବାହାରେ ଆଣିକି ସେପାରେଟ୍ ଠାକୁରଙ୍କୁ ପୂଜା କରିପାରିବେ। ଯଦି ଆପଣଙ୍କର ପୁରା କମ୍ପ୍ଲିଟଲି ବ୍ଲିଡ଼ିଂ ବନ୍ଦ ହେଇଯାଇଛି, ଆପଣ ଶୁଦ୍ଧ ସ୍ନାନ କରିକି ପୂଜା କରିପାରିବେ। 5 ଦିନରେ ପୂଜା ନିଷେଧ କରାଯାଏନି, ହେଲା। ତ ଏଇଠି ଆପଣମାନେ ଦେଖନ୍ତୁ, ଅନଲାଇନ୍ରେ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, କିନ୍ତୁ ଟିକିଏ ପୂର୍ବରୁ ମୁଁ ମଗେଇଥିଲେ ହେଇଥାନ୍ତା। ଏତେ ଶୀଘ୍ର ଆଉ ତ ଅନଲାଇନ୍ରୁ ପହଞ୍ଚି ପାରିବନି ଆସିକି, ସେଥିପାଇଁ ବାଧ୍ୟ ହେଇକି ମୁଁ ମାର୍କେଟରୁ କିଣିବାକୁ ପଡ଼ିଲା। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ମୋ ପାଖରେ ଯୋଡ଼ାଏ ଗୋପାଳ ଅଛନ୍ତି, ଆପଣ ତ ଦେଖିଥିବେ ଭିଡ଼ିଓରେ। ତ ଏଇଟା ଗୋଟେ ଆଣିଛି, ତା ସହିତ ଏଇ ମକୁଟଟି ଆଣିଛି। ସେଇଟା ଦେଖାଉଛି, ଏଇ ମକୁଟଟା ଆଣିଛି। ତ ଯେହେତୁ ଆର ପିଙ୍କ କଲର୍ ଅଛି, ତ ପିଙ୍କକୁ ଏଇଟା ମ୍ୟାଚ୍ କରିକି ଆଣିଛି। ଭଲ ଲାଗୁଛି କି ନାହିଁ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଏଇଟା ଗୋଟେ। ତାପରେ ଦୁଇଟା ଦୁଇଟା ପେୟାର ତ ଆପଣଙ୍କୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଦୁଇ ଦୁଇଟା ପେୟାର ଆଣିବେ, କାହିଁକି ନା ଦୁଇ ଦୁଇଟା ପେୟାର ନ ଆଣିଲେ ଗୋଟେ ସକାଳେ ବସେଇବେ, ପୁଣି ଗାଧୋଇ ସାରିକି ଠାକୁରଙ୍କୁ ଆଉ ଗୋଟେ ନୂଆ କପଡ଼ା ପିନ୍ଧେଇବେ, ସେଥିପାଇଁ ଯୋଡ଼େ ଯୋଡ଼େ ପେୟାର ଆଣିବେ। ତ ଏଇ ମାଳି ଦୁଇଟା ଆଣିଛି। ଗୋଟେ ମିନିଟ୍, ମାଳି ଦୁଇଟା, ଆହୁରି ଦୁଇଟା ମାଳି ଆଣିଛି, ଦୁଇ ପ୍ରକାର। ଦେଖିପାରୁଥିବେ, ମାଳି ଦୁଇଟା ଏଇଟା ଆଣିଛି। ତାପରେ ମୟୂର ଚନ୍ଦ୍ରିକା ଦୁଇଟା ଦୁଇ ଜଣଙ୍କ ପାଇଁ। ଆଉ ଅଧା ଅଧି ସପିଂ ବାକି ଅଛି, ଆଣିନି। ଆଜି ସନ୍ଧ୍ୟାବେଳେ ଗଲେ ପୁଣି ଆଣିକି ଆସିବି। ଏଇଟା ଗୋଟେ କପଡ଼ା ଠାକୁରଙ୍କର, ତାଙ୍କ ସହିତ ଏଇଟା ଗୋଟେ ମୁକୁଟ ତାର ସେଟ୍ଟା। ତ ଜରିରେ ପ୍ୟାକିଂ ହେଇକି ଅଛି, ଭଲରେ ଜଣା ପଡ଼ୁନଥିବ ବୋଧେ। ଦେଖେଇ ଦେଉଛି ଖୋଲିକି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିଲେ? ପୁରା ଆଧ୍ୟକୁ ମୁଁ ସେଟ୍ କରିକି ଆଣିଛି, ମ୍ୟାଚିଂ ପୁରା। ତ ଏଇଟା ଗୋଟେ ଦେଖିଲେ, ଆଉ ଗୋଟେ ଦେଖାଉଛି। ଆଉ ଗୋଟେ ଯେଉଁ ମୋର ଛୋଟ କାହ୍ନା ପୁରା ଗୋଟେ ଅଛି, ପୁରା କ୍ୟୁଟ୍ କାହ୍ନାଟା ଅଛି, ତ ତା ପାଇଁ ଏ ଦୁଇଟା ମୁକୁଟ ଆଣିଛି। ଦେଖିପାରୁଥିବେ, ଏ ଦୁଇଟା ମୁକୁଟ ଆଣିଛି। ତା ସହିତ କାରଣ ସେଇଟା ବହୁତ ଛୋଟ ନା, ଛୋଟିଆଟେ କୁନିଟା ପୁରା, ତାର ଏ ଦୁଇଟା କପଡ଼ା, ତ ବେଶୀ ବଡ଼ କପଡ଼ା ହେବନି ତାକୁ। ତ ଏଇଟା ଗୋଟେ ରେଡ଼୍ କଲର୍ର ଆଉ ଏଇଟା ଗୋଟେ ପିଙ୍କ କଲର୍ର, ଭଲ ହେଇଛି ନା? ତ ଏଇଟା ଦେଖିଲେ ବାସ୍। ଆଉ ଏଇଟା ଆଉ ଯାହା ଡେକୋରେସନ୍ ଜିନିଷ ସବୁ ଆଣିବି ଗଲେ। ଆଉ ଏଇଟା ଛୋଟ ଗୋପାଳ ଯେଉଁଟା ମୋର ଅଛନ୍ତି, ତାଙ୍କର କାନରେ ହୋଲ୍ ନାହିଁ। ବାକି ଆଉ ଗୋଟେ ଯେଉଁଟା ପିତ୍ତଳର ଅଛି, ସେଇଟା କାନରେ ହୋଲ୍ ଅଛି। ତ ତାଙ୍କ ପାଇଁ ଏ ଦୁଇଟା କାନ ଫୁଲ ମୁଁ ଆଣିଛି। ଜଣାପଡ଼ୁଛି ନା ନାହିଁ? ଦୁଇଟା କାନର ମୁଁ ଆଣିଛି। ବାକି ଠାକୁରଙ୍କର କପଡ଼ା ମୋତେ ଭଲ ଲାଗିଲା, ତ ମା ମହାଲକ୍ଷ୍ମୀଙ୍କ ପାଇଁ ଏଇଟା ଆଣିଦେଇଛି, ଆଉ ପ୍ରଭୁ ନାରାୟଣଙ୍କ ପାଇଁ ଏଇଟା, ଆଉ ବି ଗୋଟେ ପ୍ରଭୁ ନାରାୟଣଙ୍କ ପାଇଁ। ମା ଲକ୍ଷ୍ମୀଙ୍କର ବହୁତ କପଡ଼ା ଅଛି, ତ ତାଙ୍କ ପାଇଁ ଗୋଟେ ଆଣିଛି। ଆଉ ପ୍ରଭୁ ନାରାୟଣଙ୍କ ଏଇଟା ଗୋଟେ ମୟୂର ଚନ୍ଦ୍ରିକା ଅଛି, ତ ଭଲ ଲାଗିଲା, ଆଣିଦେଇଛି। ଆଉ ତାଙ୍କୁ ତ ହଳଦିଆ କଲର୍ ବହୁତ ପସନ୍ଦ, ଏଇଟା ଗୋଟେ ଆଣିଲି। ଆଉ ବାକି ଯେତିକି ମୋର ଏଇ ଅଗରବତୀର ସବୁ ୱିଦାଉଟ୍ ଷ୍ଟିକ୍ ବାଲା, ତ ସବୁ ଫ୍ଲେଭରର ମୁଁ ଆଣିକି ଆସିଛି। ଓଲଟା ଦେଖାହେଉଛି, ଦେଖିପାରୁଥିବେ। ଏଇଟା ହେଲା ତିନିଟା ଫ୍ଲେଭର ଏଇଟା, ବାକି ଏଇଟା ତିନିଟା ଫ୍ଲେଭର। ତ ଏଇ ଛଅଟା ଫ୍ଲେଭରର ମୁଁ ଅଗରବତୀ ଆଣିଛି। ଏଇଟା ଗୋଟେ ଆସୁଛି ସଞ୍ଜ, ଏଇଟା ଘିଅ ପୁରା ଲଗା ହେଇକି ଆସୁଛି, ଆଉ ବେଶୀ ଆଉ ଘିଅ ଦେବାକୁ ପଡ଼ିବନି, ପୁରା ଘିଅରେ ବୁଡ଼ି ହେଇକି ଏଇଟା ଆସୁଛି। ତ ଏଇଟା ଗୋଟେ ଆଣିଛି। ତାପରେ ଆପଣ ତାକୁ ଗୁଆ ଘିଅ ଦେଇପାରିବେ, ଲଗେଇ ପାରିବେ।
ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି, ହେଲା। ଆଉ ଗୋଟେ ଆଗରୁ ମୁଁ ଅନଲାଇନ୍ରେ ମଗେଇଥିଲି, ତ ବହୁତ ପୂର୍ବରୁ ମଗେଇଥିଲି, କିନ୍ତୁ ଖୋଲିନି, କାରଣ ସିଏ ପହଞ୍ଚିଲା ବେଳକୁ ମୁଁ ଜଷ୍ଟ ବାହାରିକି ଝିଅକୁ ନେଇକି ପଳେଇଲି। ତ ଏଇଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଛୋଟୁସା ଭଲ ଜିନିଷଟେ। ବାସ୍, ଏ ଯେଉଁ ପିଢ଼ା ଭଳିଆ ମିଳେ ନା, ତ ଏଇଟା ଗୋଟେ ମୋ ପାଖରେ ଅଛି ଦୁଇଟା, କିନ୍ତୁ ସେଇଟା ବହୁତ ପୁରା ଛୋଟ ଛୋଟ ଅଛି, ଯେଉଁଥିରେ କି ମୁଁ ମାଣବସାକୁ ସେଥିରେ ହାତୀ ବସାଏ, ମାନେ ସେ ଯେଉଁ ପିଢ଼ା ଉପରେ ହାତୀ ବସାଏ। ତ ଏଇଟା ଗୋଟେ ମୋତେ ଭଲ ଲାଗିଲା। ଆର ଏମିତି ଅଛି, ପିତ୍ତଳର ଗୋଡ଼ ବି ଅଛି, ତ ଭଲ ଲାଗିଲା। ତ ମୁଁ ଗୋଟେ ମଗେଇଥିଲି। ମୁଁ କହିଲି ଦେଖିବା, ଗୋଟେ ଫାର୍ଷ୍ଟ ଟାଇମ୍ ଆଣେ, କେମିତି କ'ଣ ରହୁଛି, ଯଦି ଭଲ ଲାଗିଲା ତାପରେ ନେକ୍ସଟ ଟାଇମ୍ ମଗେଇବି। ତ ଏଇଟା ବହୁତ ଦିନ ଥୁଆ ହେଇଛି, ମୋର ବିଲକୁଲ ବି ମନ ନଥିଲା। ତ ତାକୁ ବାହାରେ ବି ରଖିଦେଇକି ପଳେଇଥିଲି। ହଠାତ୍ ନଜର ପଡ଼ିଲା, ମୁଁ କହିଲି ଏଇଟା ଖୋଲା ହେଇନି ଜମା। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି ନା, ପାଖକୁ ଦେଖାଉଛି, ଦେଖିପାରୁଥିବେ। ତ ବାସ୍, ଏତିକି ତ ସପିଂ ହେଇଛି। ଆଉ ଆଜି ଯାଇଥିଲି ଡେକୋରେସନ୍ ପାଇଁ, କିନ୍ତୁ ଦୋକାନରେ ସେମିତି ସାମାନ କିଛି କଢ଼ା ହେଇନି। ତ ସେ କହିଲେ ସନ୍ଧ୍ୟାବେଳକୁ ଆସ, ଆଉ ଯାହା ନେବା କଥା ନେଇଯିବ। ତ ଦେଖିବା, ସନ୍ଧ୍ୟାବେଳକୁ ଯାଇକି ଯାହା ଡେକୋରେସନ୍ ସାମାନ ନେଇକି ଆସିବାକୁ ତ ପଡ଼ିବ, କାହିଁକି ନା କୃଷ୍ଣ କନ୍ୟାର ବାର୍ଥଡ଼େ, ପୁଣି ତା ପାଇଁ କିଛି ତ ଗୋଟେ ସଜେଇବା ପାଇଁ ନେଇକି ଆସିଲେ ତାକୁ ହିଁ ଭଲ ଲାଗିବ। ତ କିଛିଟା ସାମାନ ମୁଁ ଧରିଥିଲି, ଦୁଇ ତିନିଟା ଧରିଥିଲି। ତ ସେ କହିଲେ ସନ୍ଧ୍ୟାବେଳକୁ ଆସ ଭାରି, ଆଉ ବହୁତ ଜିନିଷ ଖୋଲା ହେଇଯାଇଥିବ, ତାହେଲେ ଆସିଲେ କି ନେଇକି ଯିବ। ତ ମୁଁ କହିଲି ଠିକ୍ ଅଛି, ସନ୍ଧ୍ୟାବେଳକୁ ଗଲେ କ'ଣ କ'ଣ ଆଣୁଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖେଇବି। ତ ଆପଣମାନଙ୍କର ଯଦି କିଛି ବି ଜନ୍ମାଷ୍ଟମୀ ନେଇକି କୋଶ୍ଚିନ୍ ରହିଥାଏ, ତାହେଲେ ମୋତେ ଆପଣ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ପଚାରିପାରିବେ। ତ ତାର ଆନ୍ସର୍ ମୁଁ ଆଉ ତ 2-3 ଦିନ ରହିଲା, ଟାଇମ୍ ନାହିଁ ଆଉ, ତ କାମରେ ଲାଗିଯିବି ଯଦି ଆଉ ଭିଡ଼ିଓ କରିପାରିବିନି। ଯଦି ବି କିଛି କୋଶ୍ଚିନ୍ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିଲେ ତାର ଆନ୍ସର୍ ନେଇକି ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ନେଇକି ଆସିବି, ହେଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ବାକି ଆପଣମାନଙ୍କୁ ଗୋପାଳର କେମିତି କ'ଣ ଡ୍ରେସ୍ ବଗେରା ଭଲ ଲାଗିଲା କି ନାହିଁ, ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।